ଯାଜପୁର ଜିଲ୍ଲାରେ କରୋନା ସଂକ୍ରମଣକୁ ବର୍ଷେ ପୂରିଛି। ବ୍ରହ୍ମବରଦା ଅଞ୍ଚଳରୁ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତାପରେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ବର୍ଷେ ପରେ ସ୍ଥିତି ନିୟନ୍ତ୍ରଣରେ ଥିଲେ ମଧ୍ୟ ସଂକ୍ରମଣ ବଢ଼ୁଥିବାରୁ ସଜାଗ ରହିବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ।
ଯାଜପୁରରେ କରୋନା ଚିହ୍ନଟକୁ ବର୍ଷେ। ଏପ୍ରିଲ 4 ତାରିଖରେ ପ୍ରଥମ ଆକ୍ରାନ୍ତ ବ୍ରହ୍ମବରଦା ଅଞ୍ଚଳରୁ ଚିହ୍ନଟ ହୋଇଥିଲେ। ଦିଲ୍ଲୀ ନିଜାମୁଦ୍ଦିନ ଲିଙ୍କରୁ ସାମ୍ନାକୁ ଆସିଥିଲେ ଜିଲ୍ଲାର ପ୍ରଥମ ଆକ୍ରାନ୍ତ। ଏହାପରେ ବ୍ରହ୍ମବରଦା ଅଞ୍ଚଳକୁ ଜିଲ୍ଲାର ପ୍ରଥମ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା।
ବର୍ତ୍ତମାନ ମହାରାଷ୍ଟ୍ରରେ ଦ୍ୱିତୀୟ ଲହର କରୋନା ଆସିଲାଣି। ଆମେ ନିୟନ୍ତ୍ରଣାଧୀନ ଥିଲେ ମଧ୍ୟ ତାକୁ ଆଖି ଆଗରେ ରଖି ସେ ଦୃଷ୍ଟିରୁ ସତର୍କ ହେବା। ପୁଣି ଥରେ କିଭଳି ଭାବରେ କରୋନା ଆମକୁ କବଳିତ ନ କରୁ, ଆମ ରାଜ୍ୟକୁ, ବିଶେଷ କରି ଆମ ଜିଲ୍ଲାକୁ, ସେଥିପାଇଁ ଆମେ ସତର୍କ ହେବା।
ଲୋକମାନେ ବର୍ତ୍ତମାନ ସେଇ ହିସାବରେ ଆୱାର ନାହାନ୍ତି। ମୁଁ ଦେଖୁଛି ସଚେତନ ଆଉ ନାହିଁ। ଲୋକ ଭାବୁଛନ୍ତି ବୋଧେ ପଳେଇଗଲା ଜିନିଷଟା, ଫ୍ଲୋଟା ଆଉ ନାହିଁ, ଆଉ ଭ୍ୟାକ୍ସିନ୍ ବି ଆସିଗଲାଣି, ହେବ ନାହିଁ। କିନ୍ତୁ ଏବେ ପୁରା ସଚେତନର ବହୁତ ଅଭାବ। ଲୋକ ନିଶ୍ଚିତ ଯଦି ନ ମାନିବେ, ବର୍ତ୍ତମାନ ଲୋକ ଭାବୁଛନ୍ତି ପୁଣି ଫେରିବ। କାରଣ ବର୍ତ୍ତମାନ ଦେଖୁଛନ୍ତି କିଛି କିଛି ପଜିଟିଭ୍ ପୁଣି ବାହାରିଲାଣି। ମହାରାଷ୍ଟ୍ର ଦେଖୁଛନ୍ତି 6ଟା ଷ୍ଟେଟ୍ର ଏମିତି ହେଇଗଲାଣି, ବଢ଼ିଲାଣି, ଯେହେତୁ ତାଙ୍କର ଲକଡାଉନ୍ ସଟଡାଉନ୍ ଷ୍ଟାର୍ଟ ହେଲାଣି। ତେଣୁକରି ଆମେ ଯଦି ନ କରିବା, ପୁଣି ସେ ପରିସ୍ଥିତି ଆମକୁ ଫେରିପାରେ।
ଏବେ ବର୍ଷେ ପରେ ଜିଲ୍ଲାରେ କରୋନା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ହେଲେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ଜିଲ୍ଲାବାସୀଙ୍କୁ ପରାମର୍ଶ ଦିଆଯାଇଛି। ଏବେ ରାଜ୍ୟରେ ପୁଣି କାୟା ମେଲାଇଲାଣି କରୋନା। ରାଜ୍ୟରେ ଫେରିଛି ନାଇଟ୍ କର୍ଫ୍ୟୁ। ତେଣୁ ସଂକ୍ରମଣ ବଢ଼ୁଥିବାରୁ କଟକଣା କଡ଼ାକଡ଼ି ଭାବେ ପାଳନ କରିବାକୁ କହିଛନ୍ତି ଜିଲ୍ଲାପାଳ।
କରୋନାର କୌଣସି ଟିକେ ହେଲେ ପ୍ରଭାବ ନାହିଁ। ଏହାଛଡ଼ା ପ୍ରାୟ ପ୍ରତ୍ୟେକ ଲୋକ ଏଠି ସଚେତନ ଏବଂ ଏଠିକାର ପ୍ରଶାସନ ମଧ୍ୟ ଏବଂ ମେଡ଼ିକାଲ ବ୍ୟବସ୍ଥା ମଧ୍ୟ ଅତି ସୁଚାରୁ ରୂପେ ଚଲେଇଛି କାର୍ଯ୍ୟ। ତେଣୁ ଏଠି କିଛି ଅସୁବିଧା ନାହିଁ। ଧନ୍ୟବାଦ ଦେବା ଓଡ଼ିଶା ସରକାରଙ୍କୁ ଏଥିପାଇଁ ଏବଂ ପ୍ରଶାସନକୁ ଏବଂ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କୁ ମଧ୍ୟ, ଠିକ୍ ସମୟରେ, ଉପଯୁକ୍ତ ସମୟରେ ଆମମାନଙ୍କୁ ଟୀକା ଯୋଗାଇ ଦେଇପାରିଛନ୍ତି।
ବର୍ତ୍ତମାନ ଆମର ଯେଉଁ କରୋନା ଯେଉଁ ଅଛି, that କଣ୍ଟ୍ରୋଲରେ ଅଛି। ସେଇ ନେଇକି ଆମ କଣ୍ଟିନ୍ୟୁଅସଲି ଭିଜିଲ୍ ବି ରଖୁଛୁ। ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ଼ ବି ଆମର ଚାଲୁଛି, ମଝିରେ ମଝିରେ ରେଡ୍ ଆମେ କରୁଛୁ। ଯେଉଁ ପରନ୍ତୁ ବର୍ତ୍ତମାନ ଯେଉଁ ଆମର ଜୀବିକା और ଜୀବନ ମଝିରେ ଯେଉଁ ବାଲାନ୍ସ ବନାଇକି ଚାଲିବାର ଅଛି, ସେ ଅନୁସାରେ ଆମେ ବର୍ତ୍ତମାନ ଚାଲୁଛି। କଣ୍ଟିନ୍ୟୁଅସଲି ଆୱେରନେସ୍ ବି ଆମେ ଟ୍ରାଏ କରୁଛୁ କେମିତି ରହିବେ।
ମହାମାରୀ କରୋନାକୁ ବର୍ଷେ ପୂରି ଯାଇଥିଲା ବେଳେ ଏବେ ଲୋକମାନଙ୍କ ମନରୁ ଅଦୃଶ୍ୟ ଭୂତାଣୁର ଭୟ ଦୂରେଇ ଯାଇଛି। ସଚେତନ ହେଇଛନ୍ତି ଲୋକେ ଏବଂ ସତର୍କ ମଧ୍ୟ ହେଇଛନ୍ତି। ସରକାରଙ୍କର ସମୟୋଚିତ ପଦକ୍ଷେପ ତଥା ଜିଲ୍ଲାବାସୀଙ୍କ ସହଯୋଗ ଯୋଗୁଁ ଆଜି କରୋନା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଚାଲି ଆସିଛି। ଯାଜପୁରରୁ ଦେବାଶିଷ ସାହୁଙ୍କ ସହ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।